ପଳେଇଆ ଦେ, ରାଣ ରାଣ ରାଣ, ପଳେଇଆ ପଳେଇଆ, ଚାଲ।
ଏତେ ରାଗିଲେ ଭଲ ନୁହଁ।
ହଁ, ଚାଲ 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 ଘର।
ଆମର ଭୁଲ।
ଚାଲ, ହଁ, ଭୁଲ ହେଇଯା, ଚାଲ। ମାନେ ଆଜି ଭାବିଥିଲୁ କି ବର୍ଷା ହବ, ଯାହା ବଢ଼ିଆ ପାଗ କରିଛି। ମାନେ ଯେମିତି ସନ୍ଧ୍ୟା ହେଇଛି ଦେଖ, ବର୍ଷା କୋଉଠି ପଳେଇଲାଣି। ବର୍ଷା ପବନ ଆଉ କିଛି ନାହାନ୍ତି, ସବୁ ଉଡ଼ିଗଲେ। ଆକ୍ଚୁଆଲି ଆମ ବାଲେଶ୍ୱର ଲୋକ ଟିକେ ଅଧିକ ପାପ କରିଦେଇଛନ୍ତି, ସେଥିପାଇଁ ଇନ୍ଦ୍ରଦେବ ପ୍ରଶ୍ନ ହଉନାହାନ୍ତି ଆମ ବାଲେଶ୍ୱର ଉପରେ କି ବର୍ଷା ବି କରୁନାହାନ୍ତି। ବାପା, ମେଘ ହଉନି କାହିଁକି? ଆଉ ଟିକେ ତାଇ ତାଇ କରିଦିଅ, ତାଇ ତାଇ ଦିଅ, ତାଇ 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 କରିଦିଅ, ତାଇ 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 ତାଇ, ହଁ, ତାଇ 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 ସାଇ ତାଇ କାଇଁ? ହଁ, ତାଇ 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 କରୁଛ, ତାଇ ତାଇ କରୁଛ, ତାଇ ତାଇ କରୁଛ, ତାଇ ତାଇ କରୁଛ, ତାଇ ତାଇ କରୁଛ। କାମୁଡ଼ିଦେଲା, କାମୁଡ଼ିଦେଲା ବେ, ବେ କାମୁଡ଼ିଦେଲା ବେ, ବେ କାମୁଡ଼ି ଦଉଛି ବେ। ଆମେ ଛାଇ କୁତୁ କୁତୁ କରିଦିଅ ବେ, କୁତୁ କୁତୁ କରିଦିଅ ବେ, କାମୁଡ଼ି ଦଉଛି ବେ, କୁତୁ କୁତୁ କରିଦିଅ ବେ। ଉଠିକି ଆସି କାମୁଡ଼ିବ। କାଳିଆ ବଳଦ ଗଲାରେ। କାମୁଡ଼ି ଦଉଛି ନା। ଯେହେତୁ ତା ଦାନ୍ତ ଶିଳେଇ ହେଉଛି, ଯାହା ପାଉଛି ପାଟିରେ ପୁରେଇ ଦଉଛି। ତା ଯାଇ କରୁଛି, କାମୁଡ଼ିବ, କାମୁଡ଼ିବ, ପୁଣି କାମୁଡ଼ିବ। ତ ଚାଲନ୍ତୁ, ବାବା ତାର ଏଠି ଛୁଆ ସହିତ ଖେଳନ୍ତୁ। ଏଠି ଜେଜେମା ପାଖକୁ ଦେଖିବା, ଜେଜେମା କ'ଣ କରୁଛି। ଛୁଞ୍ଚ ମୁଞ୍ଚ ମାରିକିଲୋ ବାପ, ଲଖି ଆସିବେ ନା? ଆଉ ଲୋ, ତ ସୁନା କଳସ ବାହାରିଲାନି ନା? ଦେଖିଆ। ଇଲୋ ବାପ, ଏଠି ଗଛ ଉଠି ପଡ଼ିଲାଣି ନା କିସଲ ଜେଜେମା?
ମୂଷା ପକେଇଛି ଧାନ ଗୁଡା।
ମୂଷା ଏଠି ଧାନ ପକେଇ ଦଉଛି। ହଁ, ଆଉ କେଦିନ ସୁନା କଳସ କେଦିନ ମିଳିବ?
ସୁନା କଳସ କୋଉଠି ମିଳିବ? ତାର କାର୍ଡ ଚାଲିଗଲା କି ସେ ତମେ ତ କାର୍ଡ ତ ଦେଲନି ଆଉ।
କୋଉଠି ପଳେଇଲା ତୁ? ଆଡେ
କାର୍ଡ ତ ଦେଲନି, ହରିନାମ କରିତ ଦେଲନି ଆଉ।
ଆଡେ ଖୁଳୁନୁ ବାହାରିବ। ଆଡେ ଖୁଳୁନୁ ବାହାରିବ।
କେତେ ଫୁଟ ତଳେ ଅଛି ସିନା ସ୍ୱପ୍ନରେ ଜାଣିବି।
ହଁ।
ଆଉ
ପଚାରୁନୁ, ସ୍ୱପ୍ନରେ ଡାକୁନୁ, ସ୍ୱପ୍ନ ଡାକ, କୁହ ମତେ କୁହ।
ଡାକି ନାହିଁ ତ, ସେ କହୁନାହିଁ ପରା, ଆସୁନାହିଁ ପରା, ଛଉନାହିଁ।
ଛଉନାହିଁ ତୋତେ? ଇସ୍, ତାହା ତ
ବିଧବା ହେଇଯାଇଛି ବୋଲି ଛଉନାହିଁ କି ଆସୁନାହିଁ।
ହଉ, ଡାକିଲୁଣି ବହୁତ ଥର କିନ୍ତୁ ଆସୁନି।
ନା।
କହୁନାହିଁ କେତେ ବାଟରେ ଅଛି।
ବିଧବା ହେଇଯାଇଛି ପରା, ଛଉନାହିଁ, ମତେ ଆସୁନାହିଁ।
ହଁ, ଓହୋ ହୋ।
ସଧବା ହେଲେ ଯାଇକି ଶଙ୍କା କତରେ ନାହିଁ ନା, ଭଲ ମନ୍ଦ ନାହିଁ ନା, ସିନ୍ଦୁର ଫିନ୍ଦୁର ନାହିଁ ନା, ଦେହ ତା ମୁଣ୍ଡକୁ ସ୍ୱପ୍ନ ତା। କୋଉଠି କେତେ ଫୁଟ ତଳେ ଅଛି।
ଓହୋ, ସଧବା ହଉନୁ ଥରେ।
କେତେ ଫୁଟ ତଳେ ଅଛି।
ହଁ, ଆଉ ଜଣା ପଡିବ।
ଜଣା ପଡିବ।
ଜେଜେବାକୁ ରାତିରେ ଆସି ସିନ୍ଦୁର ଦବ ତୋତେ।
ସିଏ କୋଉଠି ଦବ? ସିଏ ବା ବିଧବା ହେଇଛି ବୋଲିକି ଛଉନି।
ଓହୋ, ଆକ୍ଚୁଆଲି ଯେହେତୁ ମୋ ଜେଜେମା ମରିଯାଇଛନ୍ତି, ତ ଜେଜେମା ଶୁଣା ଆମର ବିଧବା ହେଇଛନ୍ତି। ସିଏ ଯେତେବେଳେ ସଧବା ହେବେ, ତାପରେ ସେ ସୁନା କଳସ ବାହାରିବ। ସୁନା କଳସ ଗଲା ଆଉ।
ପରା ଦିଥର ପିନ୍ଧିନି ତାର ହଉଛି। ପାଣି ବୁଲେଇ ଦେଇଛି। ଆଉ ମଣିଷ ଜନ୍ମ ହେବି ନା ଆଉ।
ଆଉ ମଣିଷ ଜନ୍ମ ହବନି? ଆଉ ତୁ କିସ ଜନ୍ମ ହବୁ?
ମଣିଷ ଜନ୍ମ ହେବିନି।
ଆଉ ତୁ ତାହେଲେ କିସ ହବୁଲ?
ହଁ, ଠାକୁର ଜନ୍ମ ପାଇ।
ତୁ ଠାକୁର ଜନ୍ମ ପାଇବୁ। ଓହୋ, ସେଇ ତୁ ପାଦ ପୂଜା କରୁଛୁ, ନିଜ ପାଦ। ଏଇଟା ହଉଛି ନିଜ ପାଦ।
ନିଜ ପାଦ ରଖିଛି, ତାର ଯିଏ ପୂଜା କରିବ ତାର ସେ ତାର।
ହଁ, ସିଏ ଏଥର ମଣିଷ ହବନି, ଏଥର ପୁରା ଠାକୁର ଜନ୍ମ ହବ। ଆକ୍ଚୁଆଲି ତାକୁ ସ୍ୱପ୍ନରେ ଠାକୁର କହିଛନ୍ତି ଆସିକି। ଏଥର ସେ ମଣିଷ ଜନ୍ମ ପାଇନି, ଏଥର ପୁରା ଠାକୁର ଜନ୍ମ ପାଇବ। ଆଉ ଦେଖିପାରୁଥିବେ, କାକି ଆମର ସେ ଲାଗି ଯାଇଛନ୍ତି କ୍ଷୀର ଦୁଇଁବାରେ। ଆଉ ତାକୁ ତମେ ଜବରଦସ୍ତି ବାନ୍ଧିକି ଦୁଇଁବ, ସେ ତମେ ମାରିବନି କ'ଣ ପୋପି ଦବ?
ଗୋଟେ ଗାଈ ଅଛନ୍ତି, ଗେଲ କରିବେ।
କାକି କିନ୍ତୁ 2 ଫୁଟ ଦୂରରୁ ଦୁଉଛନ୍ତି, ପାଖକୁ ଯାଉନାହାନ୍ତି।
ମତେ ମାରିବ, ଲାଞ୍ଜରେ ପିଟି ଦଉଛି।
ଗାଈଟା ସେଟା ତାକୁ ବାନ୍ଧିକି ତାକୁ ଦଉଛନ୍ତି ଗୁଡ଼ରୁ ଆସି ଦଉଡ଼ି ଖୋଲା ହଉନି ତାର।
ଯେତେବେଳେ ଦୁହାଁ ହବ, ଏଇରା ବନ୍ଧା ହବ।
କାକି ମାନେ ବିଲେଇ କରେନି କାକି, ସେ ଗାଈଟାକୁ ଡେଲି ଦଉଛନ୍ତି ସକାଳୁ ସନ୍ଧ୍ୟା, ଦେଇଛ ନା?
ଦୁହାଁ ସରିଲା ପରେ ଖୋଲା ହେଇଯିବ।
କ୍ଷୀର ପଠେଇ ବୋଲି ଏକଡ଼ କାର୍ଡ ଆଉ କେଟିଲ ରେଡି କରି ରଖିଛନ୍ତି।
ଡ୍ୟୁଟି କରିବାନି ନା? ଏଉତା ସଉତା ଡ୍ୟୁଟି ଗୋଟେ, ଏଟା ଚାକିରି ଗୋଟେ, ଜାଣିଛୁ ନା?
ସବୁ ପଛେ ଭାସି ଯାଉ, କିନ୍ତୁ ଗାଈ କ୍ଷୀର ଦୁଆଁଟା ଥାଉ।
ଥାଉ।
ଆଉ ଦେଖ, କାକି ଯେତେବେଳେ ବାଲ୍ଟି ଉପରେ ହାତରେ ରଖିଛନ୍ତି, କାଳେ ମାରିବ ଗୁଇଟା।
ଏଇଟା ବସେଇନି।
କାଳେ ପୁଣି ଗୁଇଟା ମାରିବ, ବାଲ୍ଟି କ୍ଷୀର ଗୋଟେ ଜାଗାର, କାକି ଗୋଟେ ଜାଗାର।
ସେଦିନ ପକେଇଦେଲା ଯେ ଦେଖିଲା କେରା ପକେଇଲା।
ହଁ ପରା।
ମାରିକି।
ସେଇଥିରୁ କାକି ଛାଡୁନାହାନ୍ତି ବାଲ୍ଟି, କହୁଛି ସେ ଯାହା ଯାଉ ଯାଉ, କିନ୍ତୁ ମୋ ବାଲ୍ଟିରେ କ୍ଷୀର ଥାଉ।
ବାଲ୍ଟି ଦବ, ହାତ କଥା କହୁଛି ରବେ।
ଆଉ କୁହନୁ, କହୁଛି ମୋ ମା ତ ସବୁ ଖାଇ ହଉଛି। ତ ଧର୍ମ ସହିବନି ତମକୁ, ପାପ ପାପ କାମୁଡ଼ି ଦଉ।
କାକି କାମୁଡ଼ି ଦେ ଯା।
ବୁଢା ଛୁଆ ରଖିଛି, ବୁଢା ଛୁଆ।
କହୁଛି ବାଲ୍ଟି ଖାତା ପକେଇ ରଖିଛ ମୋ ମା କତିରୁ କ୍ଷୀର ନେଇକି। ତ ଚାଲନ୍ତୁ, କାକି ତାର ଟିକେ କ୍ଷୀର ଦୋଇ ସାରନ୍ତୁ। ଲୋ, ଡୁବୁଳି ଡର ଗଇ। ଛାଡ଼ି ଦିଅନ୍ତୁ। ମା ଡୁବୁଳି ଡରିକି ଆଉ ତ ପାଟିରୁ କିଛି ଆବାଜ ବାହାରୁନି। କହୁଛି କିସ କହିବି ଲୋ, ତୁ ଡରିଗଲା ନା? ଏଇ ଲୋ, ହଗି ହଗି ପକେଇଛନ୍ତି, ଦେଖିଆ ହେଲା, ହଗି ପକେଇଛି କି? ସତରେ ହଗି ପକେଇଛି ଡୁବୁଳି। ତୁ ହଗି ପକେଇଛୁ ସତରେ ନା? ଟିକେ ବୋଲେ ବୋଲେ କିଆ ମା ନାହିଁ। ଆକ୍ଚୁଆଲି ଡୁବୁଳି ଡରିଲା ପୁରା ଅଲଗା ପ୍ରକାର। କିଛି ଆଖି ଭାଇଲା ତୋର ଅଗାଧଣି ଗାଧେନି, ଆଇଛି ସନ୍ଧ୍ୟା ଦେଇଦେ। ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦିଆ ହେଇଗଲା। ଓହୋ, ଏଠି ହବ ପୁଣି। ହଁ, ଅଗାଧଣି ଆଇ ସନ୍ଧ୍ୟା ଦେଇଦେ। ହଁ, ଅଗାଧଣି, ଛି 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 ଛି, ହଗି ପକେଇଛି ଲୋ। ଆଜି ଫାଞ୍ଚି ଥିଲା, ଆଇଛି ସନ୍ଧ୍ୟା ଦେଇଦେ।
ଦୀପ କୁଆଡ଼େ ଗଲା ଏଠି?
ମାନେ ବିନା ହଗିକି ଫାଞ୍ଚିଆ ଲୋକ, ତା ମନେ ବି ନାହିଁ ଦୀପ କେଠି ରଖିଛି। ଆଉ ଦେଖିପାରୁଥିବେ, ସନ୍ଧ୍ୟାବେଳ ହଉଛନ୍ତି ଆଉ ସମସ୍ତଙ୍କର ଗାଳି ବସୁଛି ଆଜି। ହଁ,
ଚାହା ଗାଇ।
ମୋ ମା ଗୋଟେ ଚାହା କରି ଦଉନାହାନ୍ତି କି? ବଜା ମାଡ଼। ହଁ।
5ଟା ବେଳୁ କହିଲେଣି, ମୋ ଦାନ୍ତ ଫାନ୍ତ ଟିକେ ଚାହା କରିଦେନି। 5ଟା ବେଳୁ, ରାତି 7ଟା ବାଜିଲା, 7:30 ବାଜିଲା।
ଇଏ ତ ଅଦା ଛେଚିଛନ୍ତି, ଚା କେତେବେଳେ କରିବେ? ପାଣି ଫୁଟି ନାହିଁ, ପାଣି ଫୁଟି ନା।
ଫୁଟିନି।
କିସ ଦି ଦିଟା ବୋଉ ହାଣିଥିଲୁ, କିସ କରିଥାନ୍ତୁ?
ପାଣି ସବୁ ଫୁଟି, ଚାହା କରୁନାହାନ୍ତି ପର୍ଯ୍ୟନ୍ତ।
ଆଉ କିସ ଇଏ କରିବେ କଣ?
ଦିଦି ପରା ବସିଥିଲେ, ମୁଁ ତାଙ୍କୁ ଡାକୁଛି ଚାହା।
ଏଇଲୋ ମାଲୋ।
ଛୁଆକୁ ଧରିଛି।
ଏଇଲୋ ମାଲୋ।
ବସିଛନ୍ତି ମାଙ୍କଡ।
ଦି ଜଣ ଜଣେ ହେଇଥିଲା ଯାହା ଟିକେ ମିଳୁଥିଲା, ଦି ଜଣ ପରେ ଚାହା ଟିକେ ମାଗିଲା ବେଳକୁ ଦିନ 8ଟା ବେଳେ ଚାହା ଟିକେ।
8ଟା ବେଳେ ଚା ଦଉଛ ମୋ ମାକୁ, ତମେ ଯାଇନ କିସ କରତେ?
ସାରିକି ଫୁଲ ତୋଳିକି ଆସିଲା ପରେ ଚାହା ଟିକେ ଦଉଥିଲା ମତେ।
ଆମେ ଆସିଥିଲୁ କଣ ତମକୁ ଟେକା?
ଆଉ କିସ?
ଆସିଥିନୁ ଏଠି ବସି, ମୁଁ ଟିକେ ଖାଇମି, ଟିକେ ଶୋଇ।
ହଁ ନା।
ଖାଇମୁ।
ଖାଇବୁ ନା ଖାଇଥାନ୍ତ ତମେ?
କିସ ଇଏ କରି ସବୁ?
ଦେଖିବ ନା, ଲଙ୍କା ଗୁଣ୍ଡ ପକେଇ ଦେବୁ ଚାହାରେ।
ହଁ, କରେଣ୍ଟ ଦଉଛନ୍ତି। ଆଉ ଜଣେ ବଜା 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 ବଜା। ହଁ, ବଜିଲା। ଆଜି ଏଦିନ ପରେ ମାଡ଼ ବସିଲା। ହେଲି ହେଲୁ, ଆଜି ମୋ ମାର ମୁଣ୍ଡ ଗରମ ହେଇଛି।
ତମ ଜୀବନରେ
ଖାତର ବେଶୀ ଭଲ ପାଇଥିବା ବେଳକୁ ଖାତର କରନ୍ତି ଆମେ।
ହଁ, ଠିକ।
ମା, ତେଜପତ୍ରଟା ସକାଳେ ତରକାରୀ ରଖିବ।
ବଜା ମାଡ଼ ମାଡ଼ ସଡ଼ ହଉଛି ଚାଲୁଡ଼ା।
ଖାତର କରୁନାହାନ୍ତି ସେ।
ମୋ ମାକୁ ବାସିରେ ପଚାରୁନାହାନ୍ତି।
ତେଜପତ୍ରଟା ପାଉନି।
ମୁଁ ଚା ଫା ପିଇବିନି, ମୁଁ ଦରକାର ନାହିଁ।
ହଁ, ପଳେଇଲା ପଳେଇଲା ପଳେଇଲା, ଘର ଛାଡ଼ି ପଳେଇଲା ମା, ଘର ଛାଡ଼ି ପଳେଇଲା। ଏ କରେଣ୍ଟ ସର୍ଟ ଦିଅରେ, ସତରେ ପଳେଇଲା। ନାଇଁ ସେ ମାଲୋ, କାଇଁ ହେଇଲୋ, ସତରେ ପଳେଇଲାଣି।
ମା, ତମେ ନାଇଟି ପିନ୍ଧଛ, ଲାଜ ଲାଗିବ, ଶାଢ଼ୀଟା ପିନ୍ଧି ଯାଅ।
ଏ ଭଗବାନ, ହେ ହେ, ପଳେଇଲାଣି। ହେଲି ହେଲି, ରାଗିକି ପଳେଇଉଛି।
ଏ ମାଙ୍କର ସେ ସୂତାଟା ଆଣିନି, ଯୋଉଟା ନୂଆଟା ଆଣିଥିଲେ, ସେଇଟା ପିନ୍ଧି ରାତିର ତାଙ୍କ ଶାଢୀ ଦିଅ ପିନ୍ଧିକି, ନାଇଟି ପିନ୍ଧିଲେ ଲାଜ ଲାଗିବ।
ଏଇ ଓଦା ଶାଢ଼ୀଟା ପିନ୍ଧିବି।
ମା ପଳେଇଲା ସତରେ।
ମା, ଓଦା ଲୁଗାଟା ପିନ୍ଧିଦିଅ, ମୁଣ୍ଡ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ, ରହିଥାଅ। କୁଆଡ଼େ ଗଲେ ଦେଖାଯାଉନାହାନ୍ତି।
ପଳେଇଉଛି।
ଲାଇଟ୍ ଗାଳି ଶୁଣିବା, ପଳେଇ ଆସ।
ତମେ ଏଇ ଶାଢ଼ୀ ଯୋଉ ଶୁଖୁଛି ସେଇଟା ପିନ୍ଧି ଯାଅ।
ଖରାପ ହେଇଛି। ମାଲୋ ମାଲୋ, ଏଇ।
ବେକାରୀ ଭଳିଆ ହବନି, ପଳ।
ହଁ।
ମର ଜେଜେ ପଳ, ମନା କର।
ଏ ଲଙ୍କା ଧର ତୋତେ।
ଖରାପ।
ହଁ, ଲୋକ, ହଁ, ପଳା ପଳା। ଓ ଓ ଓ ଓ, ଆଜି କରେଣ୍ଟ ଦିଆହବ। ହେଇଲୁ, ଲାଷ୍ଟର ମା ରାଗି ପଳେଇଲା। ବୋପା।
ବନ୍ଦ କରିଦିଅ, ହାତ ବନ୍ଦ।
ହଁ, ଚାଲ ଚାଲ, ଏଇ ଏ ଚାହା ଥଣ୍ଡା ହେଲାଣି, ଚାଲ। ହଁ, ଚାଲ ଚାଲ, ହଁ, ଚାଲ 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 ଚାଲ, ରାଗ ନା, ଚାଲ ଆଉ ପଳା ଚାଲ। ରାଗି ପଳେଇଲା ପରା।
ନା ନା, ତମେ ଠିଆ ହବ, ବସିବନି।
ଚାଲ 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 ଚାଲ, ଏ ରାଗ ନା, ଯା। ହଁ, ଚାଲ ଚାଲ, ହଁ, ଚାଲ। ମରିଗଲ, ମରିଗଲି।
ଏ ତ ଚା ବି ହେଇଛି ମା, ଦେଖ, ଆସ୍ତେ ଆସ୍ତେ ଚା ବି ହେଇଗଲା।
ଦେଖିଲ, ଚା ହେଇଗଲା।
ମା, ଚା ଦେଇ ଥଣ୍ଡା କରିଦିଅ।
ଅମୁଲ କାଇଁ?
ମା, ଓ ବାପ, କି କହୁଛି ଯେମିତି ସରପଞ୍ଚ ବସନ୍ତି ନା, ହେରେ ବସୁଛି। ମୁଟେ ତାକୁ ଏଇ ଚା ମା କରିକି ଦିଅନି, ଯାଅ, ସେ ନ ଖାଉ। ହଁ, ପିଇବେନି। ହଁ, ମା ପିଇବେନି, ମା ରାଗିଗଲା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳୁ ସକାଳୁ ଲକ୍ଷ୍ମୀ ମୂଷା ବସିଯାଇଛି ଚୁଲି ପାଖରେ ଶାଗ ପ୍ରସ୍ତୁତ କରିବାରେ। ଆଉ ଦେଖିପାରୁଥିବେ ଅଲରେଡ଼ି ଶାଗ ବି ପ୍ରସ୍ତୁତ ହେଇସାରିଲାଣି। ମାନେ ବିଲିଭ୍ କରିବେନି, ଦିନ 9ଟା ଆଗରୁ ଆମ ଖାଇବା ଅଲରେଡ଼ି ରେଡ଼ି ହେଇସାରିଲାଣି। ମାନେ ମୁଁ ଶୋଇକି ଉଠିଲା ବେଳକୁ ଦେଖ ଭାତ ତରକାରୀ ରେଡ଼ି।
ବାବା ଖାଇକି ଯିବେ, ଦାନ୍ତ ଉପାଡ଼ିବେ, ସେଥିପାଇଁ ବ୍ରଶ
ଓହୋ, ମାନେ ବାବା ଦାନ୍ତ ଉପାଡ଼ିତେ ଯିବେ ବୋଲିକି ସେଥିପାଇଁ ଆଗତୁରା ଖାଇବା ରେଡ଼ି ହେଲାଣି।
ଖାଇପାରିବେନି ନା।
ଓହୋ, ମାନେ ଦେଖ କି ଚିନ୍ତା ଦେଇଛ ନା, ବାବା ଯେହେତୁ ଭାତ ଖାଇପାରିବେନି ଆସିକି ଦାନ୍ତ ଉପାଡ଼ିକି, ତ ସେଥିପାଇଁ ଆଗତୁରା ଖାଇବା ଖାଇଦେଇ ଯିବେ ବାବା ଉପାଡ଼ି ଦାନ୍ତ।
ଆଉ ଖାଇବେନି, ଆସିକି ପୁଣି ସୁଜି ଫୁଜି ଖାଇବେ।
ହଁ, ସେ ଖାଇବେନି ଗୋଟେ ଦିନ।
ଆମେ ପୁଣି ଦିପହରୁ ପଖାଳ ଭାତ ଖାଇବୁ।
ଓହୋ।
ଏଇନା ଖାଇନା ତମେ ଦିନ ସାରା ଭାତ ଖାଇବେନି?
ଆଜି ମାନେ ଖରା ଦେଖ ଆସିନି ଏତେ ପର୍ଯ୍ୟନ୍ତ, କିନ୍ତୁ ଭାତ କା ରେଡ଼ି।
9ଟା ବାଜିଛି ନା, ଦେଖୁନ ଏବାର।
9ଟା ହେଇନାହିଁ ତ। ତ ଚାଲନ୍ତୁ, ଲକ୍ଷ୍ମୀ ତାର ରେଡ଼ି କରିସାରୁ ଆଉ ଆପଣ ଏବେ ଦେଖାଉଛି। ଆକ୍ଚୁଆଲି ସମସ୍ତେ ଯାଇଛନ୍ତି ସମୁଦ୍ର ପାଖକୁ, କାହିଁକି ନା ଯେଉଁ ଜାଣିଥିବେ କାଲି ପବନ ହେଉଥିଲା, ତ ସେଥିପାଇଁ ସମୁଦ୍ର ଯେତିକି ସବୁ ଜାଲ କିଳା ସବୁ ଉପୁଡ଼ିକି ପଳେଇ ଆଇଛି। ତ ବାବାରେ ସବୁ ଖୁଣ୍ଟିକି ନେଇକି ଆସୁଛନ୍ତି। ଆଉ ଦେଖିପାରୁଥିବେ ଭାଇ ସବୁ ବାଉଁଶ ଏବେ ଆଣି ସବୁ ପକଉଛି ଏପଟରେ। ଆଉ ବାବା ଦେଖ ପୁରା ଭିତରୁ ଯାଇଛନ୍ତି। ଆଉ କେତେଟା ଅଛି? ଏଇ ଚାରିଟା। ବାପ, ଉଫ୍, କେତେ ବଡ଼ ବଡ଼ ଏ ଦେଖ, ମାନେ କୋଉ ଭଳିଆ ଲାଗି ସବୁ ଦେଖ ତା ଦେହରେ। ଇସ୍, ଦେଖ କେଡ଼େ ବଡ଼ ବଡ଼ ଦେଖ ବାଉଁଶ ଦେଖ। ଆଉ ଦୁଇଟା ଆରେ ସେଠି ତଳେ ପଡ଼ିଯିବୁନି ତ? ଏଇ ଇଏଟା ବଡ଼ କେଉଁଠୁ ଆଇଲା? ଏ ସବୁ ଜାଲ ପୁତା କିଳା ଗୁଡ଼ା ସବୁ। ଏଇ ବା ଦେ ଦେ, ଦେଖ ନୂଆ ନୂଆ ବାଉଁଶ ସବୁ। ଆଉ ଦେଖ, ମାନେ ସମୁଦ୍ରରେ ରହିକି ବାଉଁଶ ଗୁଡ଼ା ଦେଖ କୋଉ ଭଳିଆ ଭାବରେ କାକୁଡ଼ି ସବୁ ଲାଗିଯାଇଛି। ମାନେ ଗୋଟେ ପ୍ରକାର ଜୀବ ଗୋଟେ ଲାଗିଯାଇଛି ଦେଖ ବାଉଁଶ ଦେହରେ। ମାନେ ଏଗୁଡ଼ା ଯଦି ଏମିତି ହାତ ଘୋଷାରି ଦେବେ, ହାତ କଟିଯିବ। ଏ ଦେଖ ଏଠି ଚାରିଟା ବାଉଁଶ। ଆକ୍ଚୁଆଲି ବାପାରେ ଆହୁରି ବାଉଁଶ ନେଇକି ଆସୁଛନ୍ତି, ଚାଲ ତାପରେ ଦେଖାଉଛି। ଆଉ ଆଙ୍କୁ ଦେଖ, ଇଏ ଆସିକି ପହଞ୍ଚିଛନ୍ତି ସମୁଦ୍ର ପାଖରେ। ହଁ, ନେଇକି ଯା, ଉଠା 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 ଉଠା, ହଁ ଉଠା। ଭାଉଜ, ତମେ ଏଇଟା ପକାଅ କାନ୍ଧର, ଦେଖିପାରିବନି।
ମତେ ଖାଲି କହୁଛନ୍ତି କଣ ସିଏ ମତେ ଟାଣି ଧରିକି।
ସେ ଫାଳ ଧରେ, ତୁ ଫାଳ ଧରିବୁ। ଆକୁ ଫାଳ କରିଦେ, ଆକୁ ଫାଳ କରିଦେ। ଆକ୍ଚୁଆଲି ଏଇଟା ବତା। ଆଉ ସେଠି ଦେଖ ଆହୁରି ବାଉଁଶ ଦେଖ। ଆଉ ବାବା ସେ ଖାଉଛନ୍ତି କୋଉଠି। ବାପା ଦୌଡ଼ି ନେଇକି ଆଉଛି। ବାପା ଯେ ନେଇଆ ନେଇଆ, ଦୌଡ଼ି ବୋଧେ ନା? କେତେ ଜିନିଷ ସେ ମିଳୁଛି ସମୁଦ୍ରରୁ।
ମୁଁ କହିଲି ସୁନା ରୂପାରେ ମୁଁ ଦୌଡ଼ିକି।
ହଁ, ସୁନା ରୂପା ମିଳିବ, ଖୁଜିରେ ମିଳିବ, ସମୁଦ୍ର ସବୁ ମିଳିବ।
ଚାଲନ୍ତୁ ତୋଳିବା ଦେଖିବା।
ହଁ, ଯା ଭିତରେ ଯା, ହଁ ଭିତରେ ଯାଅ। ଏ ଭାଉଜ ଡରି ପଳେଇଛନ୍ତି। ଟେକି ଟେକି ନେଇ ଯା। ବାଲି ବାଲି ଯାଅ ନା, ଭିତରେ ଯାଅ। ତମର ସେପଟେ ସମୁଦ୍ର ଅଛି ନାଇଁ? ତମ ଘର ପାଖରେ ନାହିଁ? ଦେଖିଲ, ତମ ଘର ପାଖରେ ଏକାଥରେ ପଳେଇ ସମୁଦ୍ର ଦେଖିଲ। ଚାଲ ଚାଲ। ମାନେ ବାବା ସବୁ ଯାଇଲେ ପଛରେ ଆଉ ପାଇଲେନି। ବାପା ତାର ବାଁସ ନେଇକି ଆଇଲାଣି। ଚାଲ ଉଠା। ହଁ।
3 ଘଣ୍ଟା ବାଁସ ଉଠେ ହଉନି।
ପାଣି ପିଇଛି ବାଁସ ଗୁଡ଼ା। ହଁ ବାବା, ଟେକ। ହଁ ଟେକ, ବସ୍ ଚାଲ। ହଁ ବସ୍। ମାନେ ଲୋକ ଗଛରୁ ବାଁସ କାଟିକି ଆଣନ୍ତି, ଆମ ସମୁଦ୍ରରୁ ବାଁସ ମିଳୁଛି।
ଆମର ଏଠି ଏକ୍ସଟ୍ରା ବାଁସ।
ତ ଚାଲନ୍ତୁ, ଖରା ମାନେ ପ୍ରବଳ ଆରମ୍ଭ ହେଇଗଲା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ମନ୍ତ୍ରା ପାଣି ଅଲରେଡ଼ି ରେଡ଼ି ହେଇସାରିଛି ଆମର। ଆକ୍ଚୁଆଲି ଆଜି ଜେଜେମା ଉପରେ ଛିଞ୍ଚା ହେବ, କାହିଁକି ନା ଜାଣିଥିବେ ସୁନା କଳସଟା ଆମର ବାହାରୁ ନାହିଁ। ତ ବାହାରିବା ପାଇଁ ଆକ୍ଚୁଆଲି ଏଠି କାଲି ମୋତେ ଆଦେଶ ମିଳିଛି, ତ ଆମେ ସବୁଆଡ଼େ ଛିଞ୍ଚି ଛିଞ୍ଚି ଆଇଛୁ। ଆଉ ସେ ଜେଜେମା ଉପରେ ଛିଞ୍ଚିବୁ।
ନା ନା, ମୋ ଉପରେ କାଇଁ ଛିଞ୍ଚନି? କାଇଁ ହାଣି ପକେଇବି? ଯାଉନ, ଫୁଲର ପାଣି ଯୋଡ଼ି ମତେ ମାରିବ, ମାରିକି କଳସ ହାଣିଦେମି ନା, ଗୋଟ ଗୋଟା ହାଣିଦେମି ଶୁଣି, ଗୋଟ ଗୋଟା ହାଣିଦେମି ଶୁଣି। ଫୁଲର ପାଣି ଛିଞ୍ଚିକି ଏଠି ଟଙ୍କା ଗୋବର
ଓମ୍ କ୍ଲିଂ ବ୍ଲିଂ।
ହାଣିଦେମି, ଗୋଟେ ଗୋଟେ ଗୋଟ ଗୋଟା ହାଣିଦେମି ଶୁଣି।
ଓಂ ଗ୍ଲିଂ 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 ସ୍ୱାହା।
ଫୁଲର ପାଣି।
ଓମ୍ ଭୂର୍ ସ୍ୱାହା।
15 ବର୍ଷ ହେଲାଣି ଫୁଲା କନି ଲକ୍ଷ ଲକ୍ଷ ଟଙ୍କା ସାରିଛି।
ଏଇ ଏଟା ଇଏ ପାଣି ଲୋ।
ପାଣି।
ହେଲେ ଗଙ୍ଗା ପାଣି।
ପାଣି ମୋ ଉପରେ କାଗନି ପାଣି ପକଉ। ମୋ ଗ୍ୟାସ ଭଲ ହଉନାହିଁ, ମୁଁ ଜହୁରଣି କରିକି।
ଏ ଲୋ ଜେଜେମା, ତୁ ଠାକୁର।
ଏ ଠାକୁର, ଫୁଲରେ ପାଣି ପକେଇଲେ ତ ମଣିଷ ଥାଇ ଥାଇ ମରିଯିବ ପାଗଳ ହେଇକି।
ତୁ ମୋ କଥା ଶୁଣ।
ନା, ତୁ ଜାଣି ଫୁଲ ଆଣିଛି।
ଏଟା ଭଲ।
ଫୁଲ ଆଣିଛି।
ମୋ କଥା ଶୁଣ।
ନା ନା, ତୁ ନେଇକି ଜାଣି।
ତୁ କହୁନୁ, ଏଇ ଶୁଣ, ମୋ କଥା ଶୁଣ। ଆରେ ମୋ କଥାଟା ଶୁଣ, ତୁ ବା କହିଲୁ ପୂଜା କରେ ତ।
ନା, ପୂଜା ମୋ ପୂଜା।
ଆରେ କଥା ଶୁଣ।
ଆଜି ପର୍ଯ୍ୟନ୍ତ ମତେ କେହି ଚାହୁଁନ, ତୁ ହୁନେ, ଛାଡ ମତେ।
ଏ ମୋ କଥା ଶୁଣ। ହଁ, ଶୁଣୁ, ତୁ ବା କହିଲୁ ପୂଜା କରିବା, ଠାକୁର ଆସି ଦବ କି?
ମଣିଷ ମରିଯିବ ଫୁଲର ପାଣି ଛିଞ୍ଚି।
ଆଲୋ, ମରିବନି।
ଦେହ ହାତ ବିନ୍ଧୁଛି, ମୁଁ ଚାଲି ପାରୁନି।
ମୋ କଥା ଶୁଣୁ।
ଫୁଲର ପାଣି ଛିଞ୍ଚୁଛି ଆଣିକି ଟଙ୍କା ଗୋଗରା ପାଣି।
ମୋ କଥା ଶୁଣୁ।
ଟଙ୍କା ଗୋଗରା।
ଏ ତୁ ଶୁଣୁନୁ ମୋ କଥାଟା ଆଉ।
ମୋ ଆଖି ପାଣି ଆଖି
ଶୁଣୁ, ଯାହା ଥରୁଛି ନା ତୁ ଏବେ ଠିକ କରିଦେ, ଦେଖିବୁ, ରହ ଟିକେ ଟିକେ।
ନା, ନା।
ଦେହ ହାତ ଥରା ବନ୍ଦ ହେଇଯା।
ନା ନା, ମୋ ଦେହ ହାତ ଥରୁଛି, ମୋ ଦେହ ହାତ ବିନ୍ଧୁଛି, ମତେ ସବୁ ପାଣି ଫକନି ମୋ ନା ନା।
ଦେହ ହାତ ଭଲ ହେଇଯା, ଦେଖ ଶୁଣିଆ। ଓମ୍ ସୁ ସ୍ୱାହା, ଓମ୍ ଫଟ ସ୍ୱାହା।
ନା ନା, ତୁ ଜାନି ଏଠୁ ଛୁଆ ଛୁଆ କହ ମଣିଷ ଗୁଡାକ।
ଓମ୍ ଫଟ ସ୍ୱାହା।
ମଣିଷ ଗୁଡାକ ପୂଜା
ଦେହ ବଥା ରୋଗ ବ୍ୟାଧି ଫଟ ସ୍ୱାହା।
ରୋଗ ବ୍ୟାଧି ମୋ ବା ରହି କରିକି ମୋ
ଆରେ ଫଟ କରିଦେ ଏ, କି ଅଜବ ଲୋକ, ମତେ ଯାହା କହିଛ ସେଇଆ କରୁଛି ନା ଆଉ।
ହଁ, ମୋ ଦେହ ହାତ ଭଲ ହଉନି, ମୋ ଥରୁଛି ପଟ ପଟକି, ମୋ ଦେହ ହାତ ଭଲ ହଉନି, ମୋ ଦେହ ହାତ ବିନ୍ଧୁଛି, ମୁଁ ପଟ ପଟକି ଥରୁଛି।
ଏ ଦେଖ, ମୁଁ ନିଜେ ନିଜେ ପକେଇ ଦେଖ ନା, ମୋର କିଛି ହେଲା? ଦେଖ ଏଠି କନା, ଏଠି କନା, ଏ ଦେଖ, ମୁଁ ପକଉ, ଦେଖ ମୋର କିଛି ହେଇଯିବ। ଏବେ ଏଇଟା ଦେହ ହାତ ରୋଗ ଛାଡ଼ିବା ପାଇଁ, ବୁଝିପାରୁଛ କଥାଟା? ଓମ୍ ଫଟ ସ୍ୱାହା, ଓମ୍ ଫଟ ସ୍ୱାହା।
ନା, ରୋଗ ଛାଡିବା ନା ନା, ରୋଗ ଛାଡିବା ପାଇଁ ନୁହେଁ, ମଣିଷକୁ ମାରିକି ନବା ପାଇଁ ସେ ଲାଗିଛି।
ଓମ୍ ଫଟ
ଏମାନେ କେହି ଚାହୁଁନାହାନ୍ତି, ସେ କେମିତି ନବ ସେ ଲାଗିଛି।
ତତେ କିଏ ନେଇଯିବ? ଆରେ ଜେଜେମା ତତେ କହୁଛି ରହିଦେ।
ସେଇ ଦାଦା ମାରିକି ନବ କେହି ଚାହୁଁନାହାନ୍ତି, ସେ ଲାଗିଛି ଯେ ତାଙ୍କୁ ଫୁଲ ଦେହରେ ପାଣି ପକେଇଦେ, ମୁଁ ତା ନେଇଯା।
ହେ, ତତେ ହବନି।
ମତେ ମାରିକି ନବ।
ତୁ ହଉଛି କିଙ୍ଗ ସାଇଜ ବେଡ, ସିଏ ହଉଛି ସ୍ଲିମ୍ ଫିଗର, ତୁ ବୁଝିପାରୁଛୁ ନା? ତୁ ଗଲେ ସେ ଶୁଇବେ କେରକ ଜାଗା ହବନି।
ମୋର ଦରକାର ନାହିଁ, ତୁ ଜାଣି ମୋ ଦେହ ହାତ
ଶୁଣ, ମତେ ଶୁଣ, ଏଠିକା ଏଠିକା ଏଠିକା।
ନା ନା, ତୁ ଜାଣି ମୋର କିଛି ଦରକାର ନାହିଁ।
ଏଇଟା ଫୁଲଟା ନେ, ମଙ୍ଗଳା ରଖି ପୂଜା କରିବୁ।
ରଖିକି କନେ।
ପୂଜା କରିବୁ। ତତେ କହିନି ତ କରିବୁ, ଦେଖିବୁ ତାପରେ ଠାକୁର ନ ଆସିବେ ସ୍ୱପ୍ନରେ ସ୍ୱପ୍ନାଇବେ। ମତେ ଯାହା କହିଲେ ସେଇଆ ମୁଁ କରୁଛି। ନେ ଦ।
ନା, ମତେ ବାଦ ନାଗିଛି, ମାରିକି ନବ।
ଆଲେ ନା, କିଛି ହବନି, ତୁ ନେ। ଠାକୁର ତ ଫୁଲ, ଠାକୁର ଏସବୁ ଖରାପ, ମରିଯିବୁ ନା ତୁ।
ଜାଣିଛି ନା କିଏ କିସ କରିବ ବୋଲିକି।
ହେଲେ ଏଟା ଗଙ୍ଗା ପାଣି ଜାଗା, ଏଟା ଦୁବ ପତ୍ର, ବେଲ ପତ୍ର ସବୁ ରକମ ପଡିଛି, ମାନେ ଏଟା ହଉଛି ଶୁଦ୍ଧ ପାଣି।
ଆମ୍ବ ପତ୍ର ନେଆ।
ହଁ।
ଏ?
ଏଟା ଦୁଷ୍ଟ ମୁଷ୍ଟ ସବୁ ଶକ୍ତି କଟିଯିବ, ବୁଝିପାରିଲୁ? ହଁ, ଆମ୍ବ ପତ୍ରଟା ନେ, ଏଇଟା ରଖ।
ନା, ମୋ ଦିଆ ହାତ ପରା, ମୋ ଦିଆ ହାତ ପରା।
ସେଇଟା ରଖିତା।
ହାତ ଦେଖା, ଓମ୍ ଭୂର ସ୍ୱାହା, ଫଟ ସ୍ୱାହା। ଏଥର ଦେଖିବୁ, ଏଟା ନେଇ ପୂଜା କର ଠାକୁର ତୋର ଦେଶ ଠିକ ହେଇଯିବ। ହେଲା।
ସନ୍ଧ୍ୟା ତ ଦିଆ ତ ବିନ୍ଧା ଛାଡ଼ିଦିଅ।
ଖାଲି ଖାଲିରେ ଗାଳି ଦଉଛୁ ମତେ ତୁ।
ହଉ ଦେଖିଆ, ମୋ ଦିଆ ହାତ ବିନ୍ଧୁଛି।
ଭଲ ହେଇଯିବ, ଦେଖିବୁ ର, ତତେ କହିନି।
ହଉ ଦେଖିଆ, ଦେଖିଆ, ଏଠି ଛାଡୁଛି, ମୁଁ ଦେଖିବି ଛାଡୁଛି କି କିଛି କରୁଛି।
ହଁ, ଦେଖ, ଯଦି ନ ଛାଡେ ମତେ ତୁ କହିବୁ।
ହଉ।
ହଁ, ମୁଁ ଯେ ପୂଜା କରି ମାନେ ଛାଡିଛି ସହଜ, ଜାଣିଛୁ ନା?
ହଉ, ହଉ, ଦେଖିଆ, ଦେଖ।
ଆକ୍ଚୁଆଲି ଆମ ଜେଜେମା କାଲି ଦ୍ୱିପହରିଆ ଗୋଟେ କାହା ବାଡ଼ିକି ପଳେଇଲା, ତ ସେଠି କିଏ ତାକୁ ଦୃଷ୍ଟି କରିଦେଇଛି, ସେଇଥିପାଇଁ ତା ଦେହ ହାତ ଖରାପ ହେଇଯାଇଛି। ତ ମୋତେ ଜେଜେବାପା କହିଲା, ତୁ ତାକୁ ପାଣି ଛିଞ୍ଚି ଦେ ତା ଦେହରେ, ତା ଭଲ ହେଇଯିବ। ତ ସେଥିପାଇଁ ମୁଁ ଛିଞ୍ଚି ଦେନି, ସେ ମୋତେ ଖାଲିଟାରେ ଗାଳି ଦେଲା। ହେଲା ଜେଜେମା, ଏ ତୋର ଆଜି ଭଲ ହେଇଯିବ, ଦେଖିବୁ, ହେଲା, ଟେନସନ୍ ନା, ଭଲ ହେଇଯିବ ଦେଖିବୁ। ଆଉ ଏପଟ ଦେଖିପାରୁଥିବେ, ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ମୁଁ ନ ଆସିବାରେ ସବୁ ଖାଇସାରିଲେଣି, ଦେଖିଛ? ଆଗତୁରା ଏଇସବୁ ଖାଇପାରିଲୁ? ଏ ସ୍ୱାମୀ ନ ଖାଇବା କଥା, ସ୍ତ୍ରୀ ଖାଇବା କଥା ନୁହେଁ। ତୁ କେମିତି ଖାଇଦେଲୁ?
ଖାଇସାରିଲଣି ଭାତ?
କେତେବେଳେ ଭାତ ଖାଇଲୁ? ମୁଁ ଖାଇସାରିଲିଣି ଆଗତୁରା। ହଁ।
ମୁଁ ସ୍ୱାମୀ।
ହଁ, ସେଇ ତୋର ମା ଆଗତୁରା ଖାଇସାରିଲେ, ବାବା ଯାହା ଖାଇନାହାନ୍ତି, ସେଇ ତ।
ଆଉ ଇଏ ସ୍ୱାମୀ, ଇଏ ସ୍ତ୍ରୀ।
ପୁରୁଷ ମାନେ ସ୍ତ୍ରୀ, ସ୍ତ୍ରୀ ମାନେ ପୁରୁଷ।
ସେଇଆ ଆଉ ଆକ୍ଚୁଆଲି ଜାଣିଛ, ସକାଳୁ ସକାଳୁ ଯେହେତୁ ଖାଇବା ଆଜି ରେଡ଼ି ହେଇଥିଲା, ତ ସେଥିପାଇଁ ସମସ୍ତେ ବସିଯାଇଛୁ ସକାଳୁ ଭାତ ତରକାରୀ ଖାଇବା ପାଇଁ।
ହଉଛି ମେନ୍ ସ୍ୱାମୀ ବଡ଼।
ଦ୍ୱିପହରେ କିସ ଖାଇଗଲ?
ଦ୍ୱିପହର ପଖାଳ ଭାତ, ଗରମ ପଡୁଛି ପରା, ଦହି ପଖାଳ।
ତ ଚାଲନ୍ତୁ।
ଖାଇନ କପାଳ।
ତ ଚାଲନ୍ତୁ ଖାଇନେବା। ଆଜି ତରକାରୀ ଆଜି କ'ଣ କ'ଣ ହେଇ ଦେଖ। ଏଇଟା ହେଉଛି ପୋଟଳ ଆଳୁ ତରକାରୀ, ତା ସହିତ
ଦେଶୀ ଚିକେନ।
ଚିକେନ।
ଦେଶୀ ଚିକେନ।
ଦେଶୀ ଚିକେନ ହେଇଛି, ତା ସହିତ ଏଟା ବିରିୟାନୀ।
ବିରିୟାନୀ। ଦେଶୀ ବିରିୟାନୀ।
ଆଉ ଇଏ ହେଉଛି ଚାଖଣା ଆଉ।
ଏଟା ଚାକରା।
ହଁ, ଚାଖଣା ବା।
ହେଲା।
ଆଉ ଏଟା ହେଉଛି ଅମୃତ, ବୁଝିପାରିଲ?
ବିଷ ଏଇଟା ଚାଖଣା।
ବିରିୟାନୀ ସହିତ ଯୋଉ କଣ?
ଆଉ ରାଇତା, ରାଇତା।
ବୋଉ ବୋଇତା।
ଇଏ ବୋ।
କହିଦେଲେ, ସିଏ ମନ ରଖିଥିଲେ।
ଏଟା କେରା ସାଇଡ ଚାଟିବୁ କରି।
ଜୀବ ମାନେ ଗୋଟେ ଗୁରୁ ଜୀବ।
ତମେ ତ ଆମ୍ବ ବିକି ଦଉଛ, ପୁଣି ଖାଉଛ କେମିତି ନା?
ତମେ ଖାଇଦିଅ, ତମେ ଖାଇଦିଅ।
ସେ କହିଲା।
ତ ଚାଲନ୍ତୁ ଖାଇନେବା, ଖାଇସାରିଲା ପରେ କଥା ହବା, କାହିଁକିନା ସେ ସବୁ ଖାଇସାରିଲେଣି, ଲାଷ୍ଟ ମୋର ରହିଗଲା କିଛି। ହଁ ବା, ଦେଖୁନ ସବୁ ସରେଇ ଦେଲେଣି, ଆଉ ଟିକେ ଟିକେ ଅଛି ସବୁ। ଆଉ ଦେଖିପାରୁଥିବେ, ଶାଶୁ ବୋହୂ ବସି ଯାଇଛନ୍ତି ବେଲପଣା ପ୍ରସ୍ତୁତ କରିବାରେ, ମାନେ ଖରା।
ବିସ୍କୁଟ ପକଉଛୁ ନା ଖାଉଛୁ ଖଣ୍ଡ?
ଅଧେ ବିସ୍କୁଟ ଖାଇଦେଲାଣି।
କହିଦଉ ତ ପୁରା ବାଟରେ ତଳେ ପଡ଼ି ଯୋଉଟା ଖାଇଦେ, ଏଟା ଖାଇଦେ, ଏଟା ଖାଇଦେ।
ତୁ ସୁକୁଟି ଟିକେ।
ସେ ଖାଆନ୍ତିନି ନା ସେ ଥିରି ପଳେଇଲେଣି ଭିତରକୁ।
କେତେ ବିସ୍କୁଟ ଖାଲି ପଡିଲା। ଆରେ ବେଲ ପାଣିରେ ବିସ୍କୁଟ ପଡା, ମୁଁ ଏତେ ଏତେ ବିସ୍କୁଟ ପକେଇଲି ତାକୁ।
ତୁ ତ ଖାଇଲି ସେଠୁ।
ଆଉ କିଛି ପଡୁଛି ଆଜର?
ନଡ଼ିଆ, କଦଳୀ।
କାଇଁ ଦେଖାଉନ ତ।
ଏ ପକେଇ ଦେଇ ତୁ 3 ଘଣ୍ଟା ପରେ ଆସିବୁ ଆମର ସାଧା।
ମା, ସୁଧୁ ମିଛ କହୁଛି, ଏ କହୁଛି ନଡ଼ିଆ କଦଳୀ, ଖାଲି ବିସ୍କୁଟ।
ନଡ଼ିଆ କାଇଁ? ସୁଧୁ ମିଛରେ ଖାଲି ବେଲ ପଣା କରିବା ମୁଁ ଦଉଛନ୍ତି।
ଏଇଲୋ ମା ଲୋ।
ମୁଁ କହିଲି ଆସରେ ନଡ଼ିଆ ଗୋଟେ ପୁରା କୋଉଠି ନଡ଼ିଆ ଖାଇଲେ ପେଟ ଗରମ ହେଇଯିବ, ଖାନା।
ଖାଲି ଚିନି ଆଉ ବିସ୍କୁଟ ପକେଇକି କରିଦେଇକି।
ମୁଁ ଅପମାନ କରିଲେ।
କଦଳୀ ବନାଇ, କଦଳୀ ବନାଇ।
ଦେଖ, କିଛି ପଡୁନାହିଁ। କାହିଁକି କଦଳୀ କାଇଁ?
ସିଏ ବି ନା ଯେମିତି ଗୁରୁକୁ ତୁରାଣି ଯେମିତି ଘାଟି ଘାଟି ତା ଅବସ୍ଥା ସେଟା କଦଳୀ ରହିବ ତା।
ବାସ୍। ଆଉ କାଇଁ ନଡ଼ିଆ କାଇଁ?
ନଡ଼ିଆ ଭିତରେ ମିକ୍ସ ହେଇଛି, ଦେଖୁନ ଏଇ ସବୁ ନଡ଼ିଆ।
ଏଟା ନଡ଼ିଆ?
ଆଉ
ଏଟା ବେଲ ତ।
ନଡ଼ିଆଟା ପୁରା ମୁଁ ପୁରା ମଇନ କରି ପୁରା କାଟି।
ମା, କି ମିଛ କହୁଛି ଏ, ତା ଶୁଇ ପଡୁଛି ମିଛର।
ଅନେକ ମାନେ
ତୁ ଏଇଠି ତୁ ଅନେଇ ଡାଇରେକ୍ଟ କହ ନା, ମୁହଁକୁ ଅନେଇ କହ, କହ କହ, ଏଥର କହ, ସମସ୍ତଙ୍କୁ କହ। ହଁ।
ଏତେ ବେଶୀ ତ ନଡ଼ିଆ ଗୋଟେ।
ହଁ, କହ। ହଁ, କହ, ଏଥର କହ, ଅନେଇ କହ।
ନଡ଼ିଆ ପକେଇବା ନା।
ହସଟା ସିନା ବନ୍ଦ।
ତୁ ଅନେଇ କହୁନୁ, ଅନେଇ ପୁରା ଫେସ୍ କୁ ଅନେଇ କହ। ହଁ, ଏଠି କହ, ସମସ୍ତଙ୍କୁ ଅନେଇ କହ।
ହଁ।
ହଁ, ଏଠି କହ ନା, ଏଠିକି।
କଦଳୀ ଦି କାନ୍ଦି ପଡିଛି ନା, ସତ ତ ନୁହେଁ?
ସତ କହିବୁ।
ମତେ କହୁଛନ୍ତି କଣ ପାଇଁ, ସେ ତମକୁ କହୁନାହାନ୍ତି।
ଗାଁ ଛାଡି କୁଆଡେ ଯିବୁ ନାହିଁ, ଯଦି ଯିବୁ ସ୍ୱାସ୍ଥ୍ୟ କେନ୍ଦ୍ର ଯିବୁ।
ତାର କିସ ହେଇଛି ଯିବ।
ମୁଁ ଯାଇକି ଆଇଲେଣି ଆଉ ତୁମେ।
ଏ
ମାଗଣାର କୁଷ୍ଠ ରୋଗ।
କୁଷ୍ଠ ରୋଗ।
ଗାଁକୁ ଆଇଥିଲା କି ଗାଡି ଘୋଷରା ଗାଡି ଶୁଣେଇଛ।
ଏ ତୁ ଖାଇଦବୁ ନା, ଦେ ଦେ, ଖାଇଦେ।
ଗୁରୁ କି ତୁରାଣି ଦେଇନାହାନ୍ତି ନା ଘୋଷି ଗୁଳାଇ ଗୁଳେଇ।
ସେରା ଗୋଳଉଛି।
ମୁଁ ଆଉ ପିଇବିନି ତାକୁ।
ନପି ନପି, ମୁଁ ପିଇଦେବି ସବୁ।
ତୁ ଆଣେ, ତୁ ଗ୍ଲାସ ଆଣିବୁ ଯା, ଆଣିବୁ ଯା, ସେ ଗୁଳେଇବ ସେରା ବସିକି।
ଏଗୁଡ଼ା କଥା ଚିନିଟା ମେଲ୍ଟ।
ମିଛ କଥା ମାନେ କହୁଛି କିଛି।
ମୁଁ କହିବି ତମେ କର, ସେ କଲାନି।
ସେ ମୁଁ କହିନି, ସେ କଲାନି, ମୁଁ ନିଜେ କହିକି ନିଜେ ହସୁ ନା କଣ ଅଛି ତାର?
କାମୁଡେ। ତୁ ଆଣ ଆଣ ଯା, ଗ୍ଲାସ ଆଣିବୁ ଯା।
ମୁଁ ସତ କରି କହୁଛି।
ହଁ।
ସିରିୟସ୍।
ସିରିୟସ୍, ହଁ, ସିରିୟସ୍, ହଁ, ଆମେ ସିରିୟସ୍, ହଁ, ସିରିୟସଲି, ହଁ।
କହୁଛି ଯେ କଦଳୀ ଫେଣେ ପକେଇଛି।
ହଁ। ଏଟା ମିଛ।
ପୁରା ମିଛ।
କଦଳୀ ଫେଣେ ପକେଇଛି।
ହଁ, ନଡ଼ିଆ କେତେଟା?
12ଟା ଫେଣେ ମାନେ 12ଟା।
ହଁ, ନଡ଼ିଆ କେତେଟା ପଡିଛି?
ଆଉ ନଡ଼ିଆ ଅଧାରୁ ଅଧେ।
ଅଧରେ ଅଧେ। ମାନେ ସୁଧୁ ମିଛ, ମୋ ନାଁ ଟୁପେ ପକେଇ ନାହିଁ, ଖାଲିଟାରେ କହୁଛି।
ଝିଅ, ତୁ ଗରମ ପଡିଛି।
ହଁ।
ଝାଡ଼ା ଫାଡ଼ା ହଉଛି।
ଆଗ ସୁନାଲିକି ଦେଇଦେ, କାହିଁକିନା ଝାଡ଼ା ଫାଡ଼ି ହେଇଯାଇଛି।
ହଁ।
ଅବସ୍ଥା ଖରାପ।
ହଁ, ଦେହ ହାତ ଖରାପ।
ଦି ଜଣ ହଜିରେ ଧରିବା ଯାଇକି କିନ୍ତୁ ମୋ ନାଁରେ ଦେଲେ।
ଆଉ ତୁ ଦେ।
ତମେ।
ବାସ୍, ଦେଖିଛ ନା, କିଛି ପଡୁନାହିଁ, ଖାଲି ସେଟା କହୁଛି।
ହଁ ବେ, ନଡ଼ିଆ, କଦଳୀ।
ବର୍ନଭିଟା।
ବୁନ୍ଦିଆ, ବୁନ୍ଦିଆ।
ହର୍ଲିକ୍ସ ଥିଲା ଟିକେ ପକେଇଲାନି।
ହର୍ଲିକ୍ସ ନେଇ ଆସନି।
ଦେଇ ସାରିକି କହୁଛି ହର୍ଲିକ୍ସ ଥିଲା ପକେଇ ଦେଇଥାନ୍ତା।
ପକେଇନା।
ନାଇଁ, କି ଦରକାର ନାହିଁ, ମୁଣ୍ଡ ଖରାପ କରିଦେବେ ମାନେ। ତ ଚାଲନ୍ତୁ, ବେଲପଣା ପିଇ ନେବା। ଆଜି ଏତେ ଖରା ବି କରିନାହିଁ, କମ୍ ଖରା କରୁଛି। ହୁଁ, ମିଠା ଲାଗୁଛି।